ବର୍ତ୍ତମାନ ସମୟ ବାଉଁଶ କରଡ଼ିର ଗୋଟେ ୟୁନିକ୍ ରେସିପି ଶିଖିବାର, ଯାହାକୁ ଆଜି ଆମକୁ ଶିଖେଇବେ ଟିକି ଅପା।
ମୁଁ ବନେଇବି ବାଉଁଶ କରଡ଼ି ପିଠଉ।
ଆପଣମାନେ ଦେଖନ୍ତୁ, ଅପା ଆମର ବଢ଼ିଆ ଭାବରେ ଏଠି ରଖିଛନ୍ତି ବାଉଁଶ କରଡ଼ି, ଯେଉଁଟାକି ସୁନ୍ଦରୀ ବାଉଁଶରୁ ଆସିଛି, ନାଇଁ କି?
ଆଜ୍ଞା।
ତା ସହିତ ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ସିଝା ଆଳୁ ନା ଅପା?
ହଁ, ଏଇଟା ସିଝା ଆଳୁଟା ଗ୍ରେଟ୍ କରିକି ପିଠଉରେ ମିଶାଯିବ ଆମର, କାରଣ ସିଝା ଆଳୁଟା ବାଇଣ୍ଡିଂରେ ହେଲ୍ପ କରିବ।
ତା ସହିତ gold winner refine sunflower oil ଅଛି। ଛୋଟ ଛୋଟ କାଟିକି ଅପା ଆମର କଞ୍ଚା ଲଙ୍କା ରଖିଛନ୍ତି। ଏଇ ଯୋଉ ବଟାଟା କ'ଣ ଅପା, ଜାଣିପାରିଲିନି।
ଏଇଟା ମୁଖ୍ୟ ଉପାଦାନଟା ଯୋଉଟା ପିଠଉଟା, ଏଇଥିରେ ହିଁ ଗୋଳା ହବ ବାକି ସବୁ ଜିନିଷ। ଏଇଟା ହଉଛି ଅରୁଆ ଚାଉଳ, ଜିରା, ଲଙ୍କା ଓ ରସୁଣର ବଟା।
ସବୁ ଜିନିଷ ରେଡି ହେଇକି ଅଛି। ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ବାଉଁଶ କରଡ଼ି ପିଠଉ।
ଏବେ ଆମେ ସବୁ ସାମଗ୍ରୀ ଗୁଡ଼ା ଗଳେଇ ଦେବା। ପ୍ରଥମେ ଆଳୁଟା। ପୁପନ, ମୋତେ ଆଳୁ ଟିକେ ଦିଅ।
ଓକେ, ଯୋଉ ସିଝା ଆଳୁଟା ଥିଲା ସେଇଟାକୁ ଆପଣ ବର୍ତ୍ତମାନ ଗ୍ରେଟ୍ କରିବେ, ନାଇଁ କି?
ହଁ, ଏବେ ଗ୍ରେଟ୍ କରିବି। ଏବେ ଆମେ ଏଥିରେ ପିଠଉଟା ପକେଇଦେବା।
ଆଚ୍ଛା, ଯୋଉଟା ଆପଣ ବାଟିକି ରଖିଥିଲେ, ଏଥିରେ ଚାଉଳ, କଞ୍ଚା ଲଙ୍କା, ତା ସହିତ ରସୁଣ, ଜିରା।
ରସୁଣ, ଜିରା। ଏବେ ମୋତେ କରଡ଼ିଟା ଦିଅ।
ବାଉଁଶ କରଡ଼ିଟା ଦେବା, ଯୋଉଟାକି ସିଝା ହେଇକି ଅଛି।
ହଁ, ତାପରେ କଞ୍ଚା ଲଙ୍କା ପକେଇଦେବା।
ଦେନ୍ ଲୁଣ।
ହଁ, ସାମାନ୍ୟ ହଳଦୀ ପକେଇବା।
ଏବେ ଆମେ ଭଲ ଭାବରେ ତାକୁ ମିଶେଇ ଦେବା, ନାଇଁ କି?
ଆଜ୍ଞା।
ମିଶେଇ ଦିଅନ୍ତୁ।
ଏବେ ଆମର ଏଇଟା ସବୁ ସାମଗ୍ରୀ ଗୁଡ଼ା ଭଲ ରୂପେ ଚକଟା ହେଇଗଲା। ଏବେ ଆମେ ଗ୍ୟାସ୍ ଲଗେଇକି ପିଠଉଟା କରିଦେବା।
ଠିକ୍ ଅଛି।
ତାପରେ ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି। ଏବେ ଆମେ ପିଠଉ ଗୁଡ଼ାକ ଗଢ଼ିକି ଏଥିରେ ଛାଡ଼ିଦେବା।
ଠିକ୍ ଅଛି।
ଏବେ ଆମେ ଆକୁ ଢାଙ୍କିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିଦେବା ହେଲାଣି କି ନାହିଁ। ଏଇଟା ହେଇଗଲାଣି, ବାସ୍ନା ଆସିଲାଣି। ଏବେ ଆମେ ଏଗୁଡ଼ାକୁ ଓଲଟେଇ ଦେବା।
ଠିକ୍ ଅଛି। ଅପା, ତା କଲର୍ ବି ଚେଞ୍ଜ ହେଇଯାଇଛି।
ହଁ, ଚାଉଳ ଯେହେତୁ ଦିଆହେଇଛି ଆଉ ହଳଦୀ ମଧ୍ୟ, ତେଣୁ ତା ରଙ୍ଗଟା ଭଲ ଭାବରେ ଆସୁଛି। ପୁପୁନ, ପିଠା ଗୁଡ଼ାକ ଏବେ ହେଇଗଲାଣି। ମୋତେ ପ୍ଲେଟଟା ଦିଅ, ମୁଁ କାଢ଼ି ଦେଉଛି।
ଓକେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠଉ ଗଢ଼ି ହେଇଯାଇଛି।
ପୁପୁନ, ତୁମେ ତ ଓଡ଼ିଶା ସାରା ବୁଲିକି ବାଉଁଶ କରଡ଼ିର ବିଭିନ୍ନ ପ୍ରକାର ରେସିପି ଆଗରୁ ଖାଇଥିବ। ଆଜି ମୋ ହାତ ରନ୍ଧା ବାଉଁଶ କରଡ଼ି ପିଠଉ ଖାଇକି ଦେଖ ଆଉ କୁହ କେମିତି ଲାଗୁଛି।
ବାহ, ଆପଣ ଏତେ ବଢ଼ିଆ ଭାବରେ ବନେଇଛନ୍ତି ମାନେ ତ ଟେଷ୍ଟି ନିଶ୍ଚିତ ହେଇଥିବ। ବାକି ରହିଲା ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାଉଁଶ କରଡ଼ି ପିଠଉ ତିଆରି ହେଇଛି। ଗରମ ଗରମ ଖାଇବା। ବାହ, ରିଏଲି ଟେଷ୍ଟି ହେଇଛି। ମାନେ ଉପରୁ ଯେଉଁ କ୍ରିସ୍ପିନେସ୍ ଅଛି, ଭିତରୁ ଟିକେ ଟିକେ ସଫ୍ଟ ଅଛି, ଯେଉଁଟାକି ବାଉଁଶ କରଡ଼ିର ଫ୍ଲେଭରଟି ଆସୁଛି। ଉପରୁ ଯେମିତି ଆପଣ ଲଙ୍କା ଟିକେ ପକେଇଥିଲେ, ଡବଲ ବାଟିଥିଲେ ବି ତା ଟିକେ ପକେଇଥିଲେ, ଲଙ୍କାର ଟିକେ ବଢ଼ିଆ ଫ୍ଲେଭର ଆସୁଛି। ଆପଣ ତ ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଫୁଲ, କଖାରୁ ଫୁଲଟି ଯେଉଁ ପିଠଉ ବନା ହୁଏ, ସେଇଭଳିଆ ପିଠଉ ତ ଆପଣ ଖାଇଥିବେ, କିନ୍ତୁ ୟାର ଟେଷ୍ଟ ତାର ଡବଲ ଟେଷ୍ଟ, ତାଠୁ ଭାରି ବଢ଼ିଆ ହେଇଛି। ତାହେଲେ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ ବାଉଁଶ କରଡ଼ି ପିଠଉ।
ପ୍ରଥମେ ବାଉଁଶ କରଡ଼ିକୁ ସିଝାଇ ରଖନ୍ତୁ ଓ ଚାଉଳ, ଜିରା, ରସୁଣକୁ ବାଟି ରଖନ୍ତୁ। ଏକ ପାତ୍ରରେ ସିଝା ଆଳୁକୁ କୋରି ସେଥିରେ ଚାଉଳ ପିଠଉ, ବାଉଁଶ କରଡ଼ି, କଟା କଞ୍ଚାଲଙ୍କା, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି କରଡ଼ି ମସଲା ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବାଉଁଶ କରଡ଼ି ପିଠଉ।